ଜମି ଯମୁନା ଭଗ୍ନି ମୋର, ଆଉ ମୁଁ ମରଣର ରାଜା ମହାକାଳ କରଣ ଜନ୍ତୁ ବଦି ଜନ୍ମ।
କୁଷ୍ଠରୋଗୀ ଯମ। ଏ କାହାକୁ ଅହଙ୍କାର କରି ସେଦିନ କହୁଥିଲୁ ବଡ ବଡ କଥା?
ଭୋଳାନାଥ,
ଏ ମହାକାଳ ମୃତ୍ୟୁଞ୍ଜୟ ଶିବକୁ କରୁଥିଲୁ ଧିକ୍କାର ଦକ୍ଷ ଯଜ୍ଞ ସ୍ଥଳରେ।
ଆରେ ତୁମେ ଗୋଟାଏ ନୀଚ ନଗଣ୍ୟ ଦେବତା ଏଇ ତ୍ରିପୁର ମଧ୍ୟରେ, ତେଣୁ ତୁମକୁ ଘୃଣା କରନ୍ତି ଏ ତ୍ରିପୁର ଜନତା।
ଜନ୍ତୁପତି, ଦହିତା ମାତାଙ୍କୁ ମାରିଥିଲୁ ପାଦେ, ଆଉ ମାତୃ ଅଭିଶାପେ ଦୁର୍ଗନ୍ଧ ବିକଳାଙ୍ଗ ଶରୀର ତୋହର।
ସ୍ତବ୍ଧ ହୁଅ। ସ୍ତବ୍ଧ ହୁଅ ତୁମେ। ଆରେ ସ୍ତବ୍ଧ ହୁଅ କହୁଛି ଭୋଳାନାଥ। ଆରେ ତୁମେ ମାତାଙ୍କୁ ହରିଣ, ଏ ଅର୍ଚିଛ ପାତକ। ତୁମେ ମାତାଙ୍କୁ ହରିଣ, ଏ ଅର୍ଚିଛ ପାତକ। ଭୂତକୁ ବଧ କରିଣ, ହାତୀ ମୁଣ୍ଡ ଏକ ଆଣି ଲଗାଇଲ ଦେବ, ଆଣି ଲଗାଇଲ ଦେବ, ଏ ସରମୁଣ୍ଡ କାର୍ତ୍ତିକେୟ ନାମ।
ଦୁର୍ଗନ୍ଧ ଶରୀର ତୋର ନର୍କପୁରେ ରହି ଖଣ୍ଡାଇ ମାରୁ ଜନତା ପ୍ରାଣ ବହି, ଧିକାରନ୍ତି ସର୍ବ ପ୍ରାଣୀ, ଧିକାରନ୍ତି ସର୍ବ ପ୍ରାଣୀ, ନ୍ୟାୟ ଅନ୍ୟାୟ ମୂର୍ଖ ନ।
ଭୋଳାନାଥ, ଆରେ ଶ୍ୱଶୁର ଦକ୍ଷର ଶିର ଏ କାଟି ଅପରାଧୀ, ଶ୍ୱଶୁର ଦକ୍ଷର ଶିର ଏ କାଟି ଅପରାଧୀ। ସତୀ ନାରୀକୁ ହରାଇ ପାଗଳର ବୁଦ୍ଧି, ନିଶଖିଆ ପିସା ଦିଆ, ନିଶଖିଆ ପିସା ଦିଆ, ଏ ଶ୍ମଶାନେ ଜଗୁଛୁ ତୁଇ କିଆ।
ତୁହିଟା ନର୍କର କୀଟ ଅଟୁ ତ୍ରିପୁରର, ତୁହିଟା ନର୍କର କୀଟ ଅଟୁ ତ୍ରିପୁରର। ପୂଜନ୍ତି ସର୍ବଦା ଏ ବିଶ୍ୱ ସଂସାର, ନମ ଦେବ ମହାଦେବ, ନମ ଦେବ ମହାଦେବ, କେତେ ଉଚ୍ଚ ମହି ଆତେ ଭାବ।
ଭୋଳାନାଥ, ଆରେ ତୁମକୁ ଜଣା ନାହିଁ ବୋଧେ, ତୁମକୁ ଜଣା ନାହିଁ ମୋ ବଂଶର ଜଗତି।
ଜନ୍ତୁପତି,
ଏଟା ଆମର ଗଗନର ସୂର୍ଯ୍ୟ, ଆଉ ଅନୁଜମ ଗ୍ରହ ରାଜଶନି, ଆଉ ମୁଁ ମରଣର ରାଜା ମହାକାଳ କରଣ ଜନ୍ତୁ ବଦି ଯମ।
ଅବଶ୍ୟ ଅବଶ୍ୟ ଅପେକ୍ଷା କରି ଦେଖିବୁ ଦିନେ ଏ ମହାକାଳ ଶିବଙ୍କର ଶକ୍ତି। କାହାର ଶକ୍ତିକୁ କଳନା କରି ନପାରେ ଏ ବିଶ୍ୱ ଚରାଚର।
ଆରେ ଏବେ ମୁଁ ତୁମର ଶକ୍ତି କରିବି ପରୀକ୍ଷା।
ଏ ଶିବ।
କନିଷ୍ଠ କନ୍ୟା ସତୀକୁ ଦାନ କରିଥିଲା ତାହାରି କଳରେ, ସେଇଟା କଣ ତାହାର ଭୁଲ? କାହିଁକି କାଟିଲୁ ତାହାର ଶିରକୁ? କାହିଁକି ନିକ୍ଷେପ କଲୁ ଯଜ୍ଞର କୁଣ୍ଡରେ? କାହିଁକି ଭୋଳାନାଥ, କାହିଁକି?
ରାଜା ଦକ୍ଷ ଏ ମହାକାଳ ଶିବଙ୍କ ଶ୍ୱଶୁର ହେବାକୁ ଅଯୋଗ୍ୟ ପିତାମହ, ଅଯୋଗ୍ୟ।
କାହିଁକି ଦକ୍ଷ ରାଜା ଅଯୋଗ୍ୟ? କାହିଁକି?
33 କୋଟି ଦେବତାଙ୍କୁ ଆମନ୍ତ୍ରଣ କଲା ତାଙ୍କ ଦକ୍ଷ ଯଜ୍ଞ ସ୍ଥାନ। କନ୍ୟା ଦାନ କରି ମତେ କରିଥିଲେ ଜାମାତା ମଧୁର ବନ୍ଧୁତ୍ୱ। କୁହ ପିତାମହ, କାହିଁକି ତୁଟାଇ ବନ୍ଧୁତ୍ୱ ମମତା ମତେ ନଦେଲେ ଆମନ୍ତ୍ରଣ? କାହିଁକି ପିତାମହ, କାହିଁକି?
ସେଦିନ ଅମର ନଗରୀ ସୁଧର୍ମା ସଭାରେ ପ୍ରବେଶିଲା ପୁତ୍ର ମୋର ଦକ୍ଷ। ସକଳ ଦେବତା ଉଠି ସମ୍ମାନ ଦେଲେ ତାହାରି ଚରଣ। କାହିଁକି ତୁମେ ଅମାନ୍ୟ କରି ନ କଲେ ପ୍ରଣାମ? କାହିଁକି ଭୋଳାନାଥ, କାହିଁକି?
ଓ ଏ ସାରା ବିଶ୍ୱରେ ଶ୍ରେଷ୍ଠ, କାରଣ ସମସ୍ତେ ଓହରି ଚରଣେ କରନ୍ତି ପୂଜା ଅର୍ଚ୍ଚନା। କଣ ପୁଣି ତୁମ୍ଭମାନଙ୍କୁ ଦେବି ସମ୍ମାନ?
ଭୋଳାନାଥ, ଚୁପ୍ କର ଭୋଳାନାଥ, ଚୁପ୍ କର।
ପିତାମହ,
ତୋଟା ନିଶାଖିଆ ବିଷ ଗିଳାରେ ମୋର ପୁତ୍ରର କାଟିଛୁ ଗଳା। ଦେବତା ବିରୋଧୀ ହେଉଛୁ ନିର୍ବୋଧ, ଦେବତା ବିରୋଧୀ ହେଉଛୁ ନିର୍ବୋଧ, ଭୂତ ପ୍ରେତ ସଙ୍ଗେ ଖେଳାରେ ମୋର ପୁତ୍ରର। ଅସୁର ମାନଙ୍କୁ ଦେଇ ବରଦାନ, ଅସୁର ମାନଙ୍କୁ ଦେଇ ବରଦାନ, ସଂସାର ବଳାଅ ଭେଳାରେ ମୋର ପୁତ୍ରର କାଟିଛୁ ଗଳା। କରିବୁ ଅପେକ୍ଷା ଦେବି ତତେ ଶିକ୍ଷା, କରିବୁ ଅପେକ୍ଷା ଦେବି ତତେ ଶିକ୍ଷା, ଆର୍ତେ ସୂର୍ଯ୍ୟଙ୍କର ବୋଳାରେ ମୋର ପୁତ୍ରର କାଟିଛୁ ଗଳା।
ଚୁପ୍ କର ପିତାମହ। ଅବଶ୍ୟ ଅବଶ୍ୟ ତୁମ୍ଭେ ବେନି ଯାଇନ ମୋହର ବିରୁଦ୍ଧେ କରୁଛ ଧିକ୍କାର, ଆଉ ବଡ ହେବା ପାଇଁ ଦେଖାଉଛ ଅହଙ୍କାର। ଅପେକ୍ଷା କର, ଭାଙ୍ଗିଦେବି ତୁମ ଗର୍ବ ଦମ୍ଭ ଅହଙ୍କାର।
ଆଚ୍ଛା, ମୁଁ ତୁମର ଶକ୍ତି ଆଜି ଏଇଠାରେ କରିବି ପରୀକ୍ଷା।
ଏ ସୁଯୋଗ।
ଆଜି
ଦେଖୁଛୁ ନାରଦ, ଏଇ ନିଶାଖିଆ ପିଶାଚିଆ ମହାକାଳ ଶିବର କେତେ ସାହସ! ମୋ ପୁତ୍ର ଦକ୍ଷକୁ ବଦ୍ଧ କଲା, ମତେ ଧିକ୍କାର କରି କହୁଛି କାଟିଦେବ ମୋ କପାଳର ଲେଖା, ରଖିବ କିରତି ଏକା ଏଇ ବିଶ୍ୱ ଦରବାରେ। ପୁଣି ଅସ୍ତ୍ର ଉଠାଉଛି ମୋହରି ବିରୁଦ୍ଧରେ।
ଚୁପ୍ କର ପିତାମହ, ଚୁପ୍ କର। ଓହୋ, ଉଠିବ ମୋହର ତ୍ରିଶୂଳ ଅବଶ୍ୟ ଅନ୍ୟାୟ ବିରୁଦ୍ଧେ। ଯିଏ ଯିବ ମୋହର ବିରୁଦ୍ଧେ, ଭାଙ୍ଗି ଦେବି ତାର ଗର୍ବ ଦମ୍ଭ ଅହଙ୍କାର ଏଇ ତ୍ରିଶୂଳ ଧାରାରେ।
ଭୋଳାନାଥ!
କାରଣ ମୋ ମହାପ୍ରଳୟକାରୀ ଦେବ ଦେବ ମହାଦେବ।
ଏ ଭୋଳାନାଥ, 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 ଭୋଳାନାଥ!
ନା, ବୃଦ୍ଧ ବୋଲି ଶିବ ମତେ ଭାବୁଛି ଦୁର୍ବଳ, ଲିଭାଇ ଲଲାଟ ମୋ ଲେଖା ନୀଳ ଲେଖା। ମୁଁ ଦେଖିବି ଭୋଳାନାଥ, କିପରି ଲିଭାଇ ଦେବୁ ଲେଖା କପାଳ ଲେଖା।
ପିତାମହ, ପିତାମହ,
ନାଇଁ।
ନାଇଁ, ଅବଶ୍ୟ ଅବଶ୍ୟ ଦଣ୍ଡିବି ଏ ସଂସାରରେ ସମସ୍ତ ଶିବ ଭକ୍ତ, କଦାପି ନ କରିବି କ୍ଷମା। ଦେଖିବି, ଦେଖିବି ରେ ରଙ୍ଗଳା ଚଟି ଆସିବ, ତୁ କିପରି ଶ୍ରେଷ୍ଠ ହେବ ଏ ଦେବତା ମଧ୍ୟରୁ। ନିଚ କରିଦେବି ତୋତେ ଏ ବିଶ୍ୱ ଦରବାର। କାରଣ ମୋ ମରଣର ରାଜା ମୋହକାଳ କର ଜନ୍ତବତୀ।
ନାରାୟଣ ନାରାୟଣ। ଲାଗିଲା, ଲାଗିଲା ତିନି ଦେବତାଙ୍କ ମଧ୍ୟରେ କଳି। ସରିଯିବ ସଂସାର ମଙ୍ଗଳମୟ ବିଧାନ, ଜାଳିବେ କ୍ରୋଧାଗ୍ନିରେ ବିଶ୍ୱ ଦରବାର। ଭାଇ ଦକ୍ଷ ପ୍ରଜାପତି ପାଇଁ ଧ୍ୱଂସ ହେବ ଏ ବିଶ୍ୱ, ତାର ନାହିଁଟି ସନ୍ଦେହ। ନାରାୟଣ ନାରାୟଣ। ଦେଖ ଏ ଜଗତ ଗରବରେ ରତ, ସାରନ୍ତି ମହତ ସେ ମରତ ନିଶ୍ଚିନ୍ତ। ବଡ଼ ଲୋକର ବଡ଼ ନିଷ୍ଠୁର ଚିତ୍ତ। ଦେଖ ଏ ଜଗତ ଗରବରେ ରତ, ସାରନ୍ତି ମହତ ସେ ମରତ ନିଶ୍ଚିନ୍ତ। ବଡ଼ ଲୋକର ବଡ଼ ନିଷ୍ଠୁର ଚିତ୍ତ, ବଡ଼ ଲୋକର ବଡ଼ ନିଷ୍ଠୁର ଚିତ୍ତ। ମଧୁର ସମ୍ପର୍କ କ୍ଷଣେ ଧୂଳି ହୋଇ ମିଶାଇ, ବଡ଼ପଣ ରଖିବାକୁ କଳହରେ ପଶାଇ।